ସମ୍ବଲପୁର ନୁହେଁ, ସାରା ରାଜ୍ୟବାସୀଙ୍କ ହିତ ସାଧନ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ରାଜନୈତିକ ଗୋଟି ଚାଳନାରେ ସେ ହେଉଛନ୍ତି ସିଦ୍ଧହସ୍ତ।
ବାବା ଏଇଠି ପାଠ ପଢିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି।
ବିରୋଧୀଙ୍କୁ ଧରାଶାୟୀ କରିବାର କ୍ଷମତା ରହିଛି ବବିଙ୍କ ପାଖରେ। ବବି ଏମିତି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ପାଟିରେ କେବେ ହଁ ଛଡା ନା କେହି ଶୁଣି ନାହାନ୍ତି।
ଏବଂ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତିକୁ ସମ୍ମାନ ଜଣାଇବି।
ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ କାମ ପାଇଁ ମୁଁ ଦ୍ୱାରପାଳ। କଣ ମୁଁ କ୍ରୀତଦାସ ହେବା ପାଇଁ ବି ରାଜି ଅଛି। ମୁଁ ବିଜୁ ଜନତା ଦଳର ମୂଲିଆ ହେବା ପାଇଁ ରାଜି ଅଛି। ଲୋକଙ୍କର ବିକାଶ ପାଇଁ ସେ ସର୍ବଦା ଚିନ୍ତିତ। କିଭଳି ରାଜ୍ୟବାସୀଙ୍କ ଉନ୍ନତି ହେବ, ସେ ନେଇ ସବୁବେଳେ ଦେଖାଇଛନ୍ତି ତତ୍ପରତା। ସେ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଓରଫ ଯାଜପୁରର ବିଧାୟକ, ପୂର୍ବତନ ଶକ୍ତି ମନ୍ତ୍ରୀ। ଏହାକୁ ବାଦ ଦେଇ ସାରା ଓଡ଼ିଶାରେ ସେ ହେଉଛନ୍ତି ବବି ଭାଇ ନାଁରେ ବେଶ ପରିଚିତ। ବିଜେଡିରେ ସାମିଲ ହେବା ପରଠାରୁ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି ସେ। କେବେ ମନ୍ତ୍ରୀ ପଦ ପାଇଁ ଇଚ୍ଛାଇ ନାହାନ୍ତି। ଯେତେବେଳେ ମାନ୍ୟବର ସୁପ୍ରିମୋ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଦକ୍ଷତାର ସହିତ ସେ ନିର୍ବାହ କରିଛନ୍ତି। ସର୍ବଦା ସେ କହିଥାନ୍ତି ଯେ ମୁଁ କ୍ରୀତଦାସ ହୋଇ କାମ କରିବି, ମନ୍ତ୍ରୀ ପଦ ପଦବୀରେ ଆବଶ୍ୟକ ହିଁ ନାହିଁ। ତାଙ୍କୁ ଦେଖିଲେ ବାସ୍ତବରେ ଜନପ୍ରତିନିଧି ବା ଜନତାର ସେବକ କାହାକୁ କୁହାଯାଏ, ବବି ଦାସ ହିଁ ତାର ଉଦାହରଣ। ମନ୍ତ୍ରୀ ପଦରୁ ବିଦାୟ ନେଇ ଦଳ ପାଇଁ ନିସ୍ୱାର୍ଥପର ଭାବେ ସଂଗଠନକୁ ବୁଝିଲେ ବବି। ତାଙ୍କର ଏହି ମନୋଭାବକୁ ବୁଝି ସମ୍ବଲପୁରବାସୀଙ୍କ ସେବା ପାଇଁ ବବିଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ସୁପ୍ରିମୋ ନୁହେଁ, ସମ୍ବଲପୁରବାସୀ ମଧ୍ୟ ବବିଙ୍କ ଦକ୍ଷତାକୁ ପରଖି ସାରିଛନ୍ତି। ଆମ ଓଡ଼ିଆଙ୍କ ପାଇଁ ଆମ ଆରାଧ୍ୟ ଦେବାଦେବୀ ହେଉଛନ୍ତି ସବୁ କିଛି। ଆମ ଭାବାବେଗ ତାଙ୍କ ପାଖେ ଜଡ଼ିତ। ଆଉ ସେହି ଭାବାବେଗକୁ ବୁଝିଥିଲେ ବବି ଦାସ। ନିକଟରେ ସମ୍ବଲପୁରବାସୀଙ୍କ ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ମନ୍ଦିରର ପରିକ୍ରମା ପ୍ରକଳ୍ପ ତାର ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଖାଲି ମନ୍ଦିର ନୁହେଁ ଆଜ୍ଞା, ରାସ୍ତାଘାଟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରି ଦେଖାଇଛନ୍ତି ବବି। ଭାଷଣ ନୁହେଁ, କାମରେ ସେ କରି ଦେଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ତ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ବନେଇଛନ୍ତି ଓଡ଼ିଶାବାସୀଙ୍କ ମନରେ ବବି। ସେ ଯେଉଁ ଗଡ଼ ହଉ ଅବା ଯାହା ଗଡ଼ ହଉ, ବବି ସେ ଜାଗାକୁ ଏଣ୍ଟ୍ରି କଲେ ତାକୁ ଅକ୍ତିଆର କରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ। ଆଉ ତାଙ୍କର ଏ ରାଜନୈତିକ ଗୋଟି ଚାଳନା ବିରୋଧୀଙ୍କୁ ନାହିଁ ଅଛପା। ଖାସ୍ ବବିଙ୍କ ପାଇଁ ଏବେ ସମ୍ବଲପୁର ଲୋକସଭା ଆସନକୁ ନେଇ ଲାଗି ରହିଛି ଚର୍ଚ୍ଚା। ତେବେ ସାମ୍ନାରେ ଯେଉଁ ଦଳ ହେଉ ଅବା ଯେତେ ବଡ଼ ପାୱାରଫୁଲ ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ବବିଙ୍କ ଆଗରେ ସବୁ ଫେଲ୍। କାରଣ ସେ ଜଣେ ଦକ୍ଷ ସଂଗଠକ ଏବଂ ଲୋକଙ୍କର ବିଶ୍ୱାସ ଭଜନ ହୋଇଥିବା ନେତା। ଆଉ ତାଙ୍କର ପାରିବା ପଣିଆ ଉପରେ କାହାର ବି ସନ୍ଦେହ ନାହିଁ। ତେବେ ନିଜ ଗଡ଼ ଛାଡ଼ି ମୁଖ୍ୟମନ୍ତ୍ରୀଙ୍କ ଆଦେଶ ମାନି ସେ ସମ୍ବଲପୁର ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଆଉ ସେ କହିଛନ୍ତି ଯେ ଯେଉଁ ବିଶ୍ୱାସ, ଯେଉଁ ଭରସା ଦେଇ ଦଳର ସୁପ୍ରିମୋ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତାକୁ ସେ ସୁଚାରୁ ରୂପେ ତୁଲାଇବେ। Bureau report, news.